ଏବେ ଚାଲିଛି ମହାପ୍ରଭୁଙ୍କର ଘୋଷଯାତ୍ରା ପର୍ବ। ଆଉ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ମଧ୍ୟ ଆରମ୍ଭ ହୋଇସାରିଛି। ଆଉ ଏଇ ହେଉଛି ସେହି ମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ଏହା ଦେଖି ବୋଧହୁଏ ଆପଣ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ହେଲେ ଇଏ ସତସତିକା ପ୍ରକଳ୍ପ କାର୍ଯ୍ୟ ନୁହେଁ, ବରଂ ତାହାର ଅବିକଳ ପ୍ରତିଛବି, ଯାହାକୁ ଆର୍ଟ ମାଧ୍ୟମରେ ଦର୍ଶାଇଛନ୍ତି କଟକ ବାଦାମବାଡ଼ି ଅଞ୍ଚଳର ସ୍ମୃତି ରଞ୍ଜନ ମହାନ୍ତି। ଶ୍ରୀମନ୍ଦିର ଚାରିପଟେ ଥିବା ବେଢ଼ା ପ୍ରାଚୀରକୁ ନିଜ ହାତରେ ବନାଉଛନ୍ତି ସ୍ମୃତି ରଞ୍ଜନ, ଯେଉଁଥିରେ କି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସହ ଗରୁଡ଼ ସ୍ତମ୍ଭ, ନାଟ୍ୟ ମଣ୍ଡପ, ମନ୍ଦିର ପରିସରରେ ଥିବା ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଆଦି ତିଆରି କରିଛନ୍ତି ଏହି ଉଦୀୟମାନ ଯୁବକ। ଆଉ ଏଥିପାଇଁ ବାହାଘର କାର୍ଡ, ଆଇସ୍କ୍ରିମ୍ କାଠି, ଦିଆସିଲ କାଠି, ସୋଲ, କାର୍ଡବୋର୍ଡ, ମାଳି, ରଙ୍ଗ ଆଦିକୁ ଏଥିରେ ବ୍ୟବହାର କରିଛନ୍ତି। ସ୍ମୃତି ରଞ୍ଜନ ପୂର୍ବରୁ 1 ଇଞ୍ଚର ଜଗନ୍ନାଥଙ୍କର ଆର୍ଟ ଏବଂ 2.5 ଇଞ୍ଚର ରଥ ନିର୍ମାଣ କରି ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସୁନାମ ଆଣିଥିଲେ। ଖାଲି ଏତିକି ନୁହେଁ, ବରଂ ଉତ୍ତରାଖଣ୍ଡର କେଦାରନାଥ ମନ୍ଦିର ପ୍ରଭୁ ଜଗନ୍ନାଥଙ୍କ ଦଶାବତାର ରୂପକୁ ଆର୍ଟ କରି ବେଶ୍ ଚର୍ଚ୍ଚିତ ହୋଇଥିଲେ। ଏହିଭଳି କାର୍ଯ୍ୟ କରିବା ପାଇଁ ତାଙ୍କୁ ଦୀର୍ଘ ଦିନ ଲାଗିଥିଲା। ପିଲାଟି ବେଳୁ ବିଭିନ୍ନ ଅଦରକାରୀ ସାମଗ୍ରୀରେ ଏସବୁ ପ୍ରସ୍ତୁତ କରୁଥିଲେ ସ୍ମୃତି ରଞ୍ଜନ। ଲକଡାଉନ ପରେ ସବୁକିଛି ଠପ୍ ହୋଇଯାଇଥିବା ବେଳେ ସ୍ମୃତି ରଞ୍ଜନ କିନ୍ତୁ ନିଜର ଦକ୍ଷତା ବଳରେ ଆର୍ଟ କରି ଲୋକଲୋଚନକୁ ଆସିଥିଲେ। ପୁଅର ଏଭଳି ଆଗ୍ରହ ଦେଖି ଘର ଲୋକ ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି, ଯାହାକି ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିପାରିଛନ୍ତି ସ୍ମୃତି ରଞ୍ଜନ। ପୁଅର ଏଭଳି ସଫଳତା ଦେଖି ଘର ଲୋକ ବେଶ୍ ଖୁସି ହୋଇଛନ୍ତି ଏବଂ ଆଗକୁ ଆହୁରି ଅନେକ ଆର୍ଟ କରିବା ପାଇଁ ପ୍ରୋତ୍ସାହନ ଯୋଗାଇଦେବେ ବୋଲି ବାପା ସୁବାସ ମହାନ୍ତି କହିଛନ୍ତି। ରାଜ୍ୟର ବହୁ ପ୍ରତିଭାବାନ ଉଦୀୟମାନ ଯୁବକ ଅଛନ୍ତି, ଯାହାକି ନିଜର ବଳିଷ୍ଠ ଉଦ୍ୟମରେ ସୁନାମ ଅର୍ଜନ କରୁଛନ୍ତି। ଆଉ ସ୍ମୃତି ରଞ୍ଜନଙ୍କ କ୍ଷେତ୍ରରେ।
ନା ଟିକେ ନା ଟିକେ।
ଜୋର କହିବେ।
ମୋ ନାଁ ସ୍ମୃତି ରଞ୍ଜନ ମହାନ୍ତି।
ସ୍ମୃତି, କ'ଣ ଏ ରଥଯାତ୍ରାରେ କ'ଣ ଚିତ୍ର କରିଛନ୍ତି ଏବଂ ଚିତ୍ରକଳା କ'ଣ ରହିଛି?
ପୂର୍ବ ରଥଯାତ୍ରାରେ ତ ମୁଁ 2.7 ଇଞ୍ଚର ରଥ ନିର୍ମାଣ କରିଥିଲି ଏବଂ ତା ପର ବର୍ଷ କିଛି ଦିନ ପରେ ଗୋଟେ 1 ଇଞ୍ଚର ଗୋଟେ ମହମବତୀର ଗୋଟେ ଜଗନ୍ନାଥ ମୂର୍ତ୍ତି ତିଆରି କରିଥିଲି। ତ ପରେ ଭାବିଲି, ମୁଁ କହିଲି ଯଦି ସବୁ ଜିନିଷ ଯଦି ହେଇପାରୁଛି ସମ୍ଭବ, ତାହେଲେ ମନ୍ଦିର ହିଁ କାହିଁ ନ କରିପାରିବି? ତ ସେଇ ଦୃଷ୍ଟିରୁ ମୁଁ ଆରମ୍ଭ କରିଥିଲି ଏବଂ ଜଗନ୍ନାଥଙ୍କ ଦୟାରୁ ପ୍ରୟାସ ମଧ୍ୟ ସଫଳ ହୋଇଛି ମୋର।
କେତେ ବଡ଼ ରହିଛି ମନ୍ଦିର, ତାର ଓସାର କେତେ, ଚଉଡ଼ା ଲମ୍ବ କେତେ ରହୁଛି?
ମନ୍ଦିରର ବଡ଼ ଦେଉଳର ଉଚ୍ଚତା ପାଖାପାଖି 3 ଇଞ୍ଚର ହେବ ଏବଂ ଓସାର ପାଖାପାଖି 27 ସେଣ୍ଟିମିଟର ଏବଂ ଦୈର୍ଘ୍ୟ ପାଖାପାଖି ସେଇ 30 ସେଣ୍ଟିମିଟର ପାଖାପାଖି ହେବ।
କ'ଣ କ'ଣ ମାନେ ଇନଷ୍ଟ୍ରୁମେଣ୍ଟ ତା ଦେହରେ ୟୁଜ୍ କରିଛନ୍ତି?
ଏଥିରେ ମୁଁ ଆଇସ୍କ୍ରିମ୍ କାଠି, ସେ ପୂର୍ବ ଭଳି ସେ ଡିଆସିଲ୍ କାଠି ଏବଂ ଅଦରକାରୀ କାର୍ଡ଼ବୋର୍ଡ଼ ଏବଂ ଏଇସବୁ ଜିନିଷ ବ୍ୟବହାର କରିଛି।
ଆଚ୍ଛା, ଆଗରୁ ମଧ୍ୟ ଆପଣ ୱାର୍ଲଡ ରେକର୍ଡ଼ ନାଁ ଦର୍ଜ କରିଛନ୍ତି ତିଆରି କରି, ଏଥିରେ କ'ଣ ଆଶା ରଖିଛନ୍ତି ଆପଣ?
ଏଇଟା ବି ମଧ୍ୟ ପକେଇଲେ ଏହା ମଧ୍ୟ ସମ୍ଭବ ହେଇପାରିବ, କାରଣ ମୁଁ ଯେତିକି ଅନ୍ୟ ସବୁ ସୋସିଆଲ ମିଡ଼ିଆ ଯେତିକି ଫଲୋ କରିଛି, ଏପର୍ଯ୍ୟନ୍ତ ଏହା କେହି କରିନଥିଲେ। ଏବଂ ମୁଁ ଭାବିଥିଲି, କହିଲି ଏଇଆ କଲେ କାଳେ ସଫଳ ହେବେ ବୋଲି, ତ ସେଇ ଆଶାରେ ମୁଁ ଆରମ୍ଭ କରିଥିଲି ଏବଂ ଭାବୁଛି ସଫଳ ହେବ ବୋଲି।
ଆଚ୍ଛା, ପୁରୀ ମନ୍ଦିରରେ କ'ଣ କ'ଣ ଆପଣ ତା ଦେହରେ ସ୍ଥାନିତ କରିଛନ୍ତି?
ଯାହା ଯାହା ପୁରୀ ମନ୍ଦିର ଅଛି ସବୁ ତ କରିବାଟା ମୋ ପକ୍ଷରେ ସମ୍ଭବ ହେଲା ନାହିଁ, ମାତ୍ର ଏଥିରେ ବଡ଼ ଦେଉଳ ଏବଂ ତା ଛଡ଼ା ତିନୋଟି, ତା ବାବଦେ ତିନୋଟି ରଥ ମାନେ ମନ୍ଦିର ଅଛି ଏବଂ ଅନ୍ୟ ସୂର୍ଯ୍ୟ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର, ନୃସିଂହ ମନ୍ଦିର ଏବଂ ଗଣେଶ ମନ୍ଦିର ଏବଂ ନାଟ ମଣ୍ଡପ ଏବଂ ଅନ୍ୟ ସବୁ ମୁକ୍ତି ମଣ୍ଡପ, ସ୍ନାନ ମଣ୍ଡପ, ସିଂହଦ୍ୱାର ମଧ୍ୟ ରହିଛି। ସିଂହଦ୍ୱାର ସମ୍ମୁଖରେ ଗରୁଡ଼ ସ୍ତମ୍ଭ ମଧ୍ୟ ରହିଛି।
ଟିକେ ହଁ, ଟିକେ ନା କହିବେ।
ସୁବାସ ମହାନ୍ତି।
ଆଉ ସୁବାସ ବାବୁ, ପୁଅ ଯେଉଁ ପୁଣି ଅନନ୍ୟ ଚିତ୍ରକଳା କରିଛନ୍ତି, ବାପା ହିସାବରେ କେତେ ପ୍ରୋତ୍ସାହନ ଦେଇଥିଲେ ଆଉ କେତେ ଖୁସି ଅଛନ୍ତି?
ସେ ତାର ଛୋଟବେଳୁ ତାର କିଛି ନା କିଛି ଏଇ ଯେଉଁ ଆମର ମାନେ ଯେଉଁଟା ଆମ ଫୋପାଡ଼ି ଦେଉ ଯେଉଁ ମ୍ୟାଟେରିଆଲ୍, ସେ ତାକୁ ନେଇ ସେ କାମ କରେ, କାରୁକାର୍ଯ୍ୟ କରିଛି। ଆଗରୁ ସେ 1.7ର କରିଥିଲା ରଥ, ତାପରେ ମହମରେ ଜଗନ୍ନାଥ କରିଥିଲା। ସେ ୱାର୍ଲଡ଼ ଅଫ୍ ରେକର୍ଡ଼ରେ ପାଇଛି ଏବଂ ଗିନିସ୍ ବୁକ୍ରେ ବି ସ୍ଥାନ ପାଇଛି। ଏବେ ସେ ତାର ବସିକିନି କହିଲା, ବାପା ଆଉ ଏବେ ତ ରଥଯାତ୍ରା, କ'ଣ କରିବି? ଏବେ ଭାବୁଛି ଶ୍ରୀମନ୍ଦିର କରିବି, ପୁରୀ ଶ୍ରୀମନ୍ଦିର। ସେ ଏବେ ସେଇ ଡିଆସିଲି କାଠି ଆଉ ଆଇସ୍କ୍ରିମ୍ ଏବଂ ସେ କାର୍ଡ଼ବୋର୍ଡ଼ ତାକୁ ନେଇ ଏବେ ସେ ଜଗନ୍ନାଥ ମନ୍ଦିର କରିଛି। ଜଗନ୍ନାଥ ମନ୍ଦିରରେ 22 ପାହାଚ, ଗରୁଡ଼ ସ୍ତମ୍ଭ, ଯିଏ ଯେଉଁ ଯାହା ଯାହା ଥାଏ ମନ୍ଦିର ସବୁ, ସେ ତାକୁ ସବୁ ସେଇଟା କାର୍ଯ୍ୟକ୍ରମ କରିଛି।
ବାପା ହିସାବରେ କେତେ ଖୁସି ଅଛନ୍ତି?
ସେ ତ ମୁଁ ତ ବହୁତ ଖୁସି, କାରଣ ତାର କୌଣସି ଗୁରୁ ନାହାନ୍ତି, ସେ ତା ନିଜ ନିଜେ ଇଚ୍ଛାରେ ଯେଉଁ କାର୍ଯ୍ୟକ୍ରମ କରୁଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ଆମେ ବହୁତ ବି ଉତ୍ସାହିତ ହେଉଛୁ ବାପା ମା ହିସାବରେ। ତେଣୁ ତାକୁ ଆମେ ଉତ୍ସାହ ବି ସୃଷ୍ଟି କରୁଛୁ ଯେ ତୁ କର, ଦେଖିବା ଯାହା ହେବ ହେବ। ସେ ବି ତାର ଚଲେଇଛି। ସେଥିପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କୁ କୃପାରୁ ଯାହା ତାର ଆଶୀର୍ବାଦ ଅଛନ୍ତି, ସେ ଆଗକୁ ବଢ଼ୁ, ସେଥିପାଇଁ ଆମକୁ।
ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।